ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ ରାଜନୀତି ବିଜ୍ଞାନର ଜାତୀୟବାଦ କ'ଣ, ଏହାର କାରଣ ଗୁଡ଼ିକ ଆଲୋଚନା କର। ପିଲେ, ଆମେ ଜାତି ଗଠନ ପାଇଁ କିଛି କିଛି ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆମେ ପଢ଼ିଥିଲେ। ଗୋଟେ କ'ଣ ଯେ ପିଲେ, ସାମ୍ପ୍ରଦାୟିକତାବାଦ ପଢ଼ିଥିଲେ ନା ନାହିଁ? କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲେ? ଜାତୀୟବାଦ। କ'ଣ? ଜାତୀୟବାଦ। ପ୍ରଥମେ ଜାତୀୟବାଦ କହିଲେ କ'ଣ ଦେଖିବା। ଇଂରାଜୀରେ କ'ଣ କୁହାଯାଏ ପିଲେ? କେଷ୍ଟିଜିମ୍ ବୋଲି କୁହାଯାଏ। କ'ଣ କୁହାଯାଏ? କେଷ୍ଟିଜିମ୍। ଦେଖିବା କ'ଣ ଜାତୀୟବାଦ। ଜାତୀୟବାଦ କହିଲେ ବିଭିନ୍ନ ଜାତିର ମନୋଭାବକୁ ବୁଝାଏ। ଜାତୀୟବାଦ କହିଲେ ବିଭିନ୍ନ ଜାତିର ମନୋଭାବକୁ ବୁଝାଏ। ଜାତି ବ୍ୟବସ୍ଥାକୁ ଆଧାର କରି କେଉଁ ପ୍ରାଚୀନ କାଳରୁ ଭାରତୀୟ ସାମାଜିକ ବ୍ୟବସ୍ଥା ଗଢ଼ି ଉଠିଛି। ଜାତି ଏକ ଜନ୍ମଭିତ୍ତିକ ସାମାଜିକ ଶ୍ରେଣୀ। ଜାତି ପ୍ରଥା ହେଉଛି ଭାରତୀୟ ହିନ୍ଦୁ ସମାଜର ମୂଳ ଆଧାର। ଜାତି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଛି। ମନେ ରଖିବ ପିଲି, ଯେଉଁ ଆମେ ଜାତି ଶବ୍ଦଟି କହୁଛେ, କେଷ୍ଟ କଥା ଯେଉଁ କହୁଛେ, ସେଇଟା କେଉଁଠୁ ଆସିଛି? ପର୍ତ୍ତୁଗୀଜ ଶବ୍ଦ କାଷ୍ଟା। ମନେ ରଖିବ କ'ଣ ପିଲି? କାଷ୍ଟା। କାଷ୍ଟାର ଅର୍ଥ ହେଲା କ'ଣ? ଏକ ନିର୍ଦ୍ଦିଷ୍ଟ ବର୍ଗ ବା ଶ୍ରେଣୀ ଲୋକ। କ'ଣ କହିଲି ଯେ ଏକ ନିର୍ଦ୍ଦିଷ୍ଟ ବର୍ଗ ବା ଶ୍ରେଣୀ ଲୋକ ବୋଲି କୁହାଯାଏ। କାହାର ଅର୍ଥ? କାଷ୍ଟାର ଅର୍ଥ। ବୈଦିକ ଯୁଗର ରୀତିନୀତି ଅନୁସାରେ ଜାତି ବ୍ୟବସ୍ଥାକୁ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ'ଣ କହିଲି? ବୈଦିକ ଯୁଗର ରୀତିନୀତି ଅନୁସାରେ ଜାତି କେତେ ବିଭକ୍ତ କରାଯାଇଛି? ଚାରି ଭାଗରେ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ପିଲି, ତୁମମାନେ ଗୋଟେ କଥା ମନେ ରଖିବ ଏଠି ଯେ ଜାତୀୟବାଦ କହିଲେ କ'ଣ? ଯେ ଜାତିର ମନୋଭାବକୁ କ'ଣ କୁହାଯାଏ? ଜାତୀୟବାଦ। ଆମ ମନରେ ଗୋଟେ ଜାତିଆଣ ବୋଲି ଗୋଟେ ଜାତି ବୋଲି ଗୋଟେ ମନୋଭାବ ରହିଯାଉଛି ନା ନାଇଁ କିରେ? ତାକୁ କ'ଣ କୁହାଯିବ? ଜାତୀୟବାଦ। କେଉଁଠୁ ଆସିଛି? ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଛି, ଯାହାର ଅର୍ଥ ଏକ ନିର୍ଦ୍ଦିଷ୍ଟ ବର୍ଗ ବା ଶ୍ରେଣୀର ଲୋକ। ମନେ ରଖିବ ପିଲି, କ'ଣ? ଏକ ନିର୍ଦ୍ଦିଷ୍ଟ ବର୍ଗ ବା ଶ୍ରେଣୀର ଲୋକ। ଦେଖିବା ଯେ କ'ଣ ଜାତୀୟବାଦର କାରଣ କ'ଣ କ'ଣ, ଯେ କ'ଣ କ'ଣ ପାଇଁ ଏ ଜାତୀୟବାଦ ସୃଷ୍ଟି ହେଉଛି। ସାମାଜିକ ଅସମତା ପ୍ରଥମ କାରଣ କ'ଣ? ସାମାଜିକ ଅସମତା। ସାମାଜିକ ଅସମତା ହେଉଛି ଜାତୀୟବାଦର ଏକ କାରଣ ଅଟେ। ଜାତି ବ୍ୟବସ୍ଥାରେ ସବୁ ଜାତିର ଲୋକମାନେ ଅନ୍ତର୍ଭୁକ୍ତ। ଜାତିମାନଙ୍କ ମଧ୍ୟରେ ଉଚ୍ଚ ନୀଚ, ସ୍ପର୍ଶ୍ୟ ଅସ୍ପର୍ଶ୍ୟ, ଅନେକ ଅପ୍ରାକୃତିକ ଭେଦଭାବ ପରିଲକ୍ଷିତ ହୋଇଥାଏ। ଫଳରେ ଜାତି ଜାତି ମଧ୍ୟରେ କ'ଣ ହେଇଥାଏ? କଳହ, ହିଂସା ସୃଷ୍ଟି ହୋଇଥାଏ। ପିଲେ, ମନେ ରଖିବ ଯେ ଏ ହେଉଛି ପ୍ରଥମ କାରଣ, ଯେଉଁଟା କ'ଣ? ସାମାଜିକ ଅସମତା। କେଉଁଥିପାଇଁ? ଯେ ଜାତୀୟବାଦର ପାଇଁ। ଯେ ଜାତୀୟବାଦର କ'ଣ ପିଲି ଯେ କାରଣ କ'ଣ? ସାମାଜିକ ଅସମତା। ଏହି ସାମାଜିକ ଅସମତାରେ କ'ଣ ହେଇଥାଏ ପିଲି? ଦେଖିବାକୁ ଗଲେ ଉଚ୍ଚ ନୀଚ ଦେଖାଯାଇଥାଏ, ସ୍ପର୍ଶ୍ୟ ଅସ୍ପର୍ଶ୍ୟ ମାନେ ଛୁଆଁଛୁଇଁ ଭେଦଭାବ ଦେଖାଯାଇଥାଏ, ଛୁଆଁ ଅଛୁଆଁ ଦେଖାଯାଉଛି ନା ନାହିଁ? ସେଇଟା ହେବା ଫଳରେ କ'ଣ ହେଇଥାଏ? ଜାତି ଜାତି ମଧ୍ୟରେ ଯେଉଁ ଚାରୋଟି ଜାତି ଅଛି, ଚାରୋଟି ଜାତି ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟରେ କ'ଣ ହେଇଥାଏ? କଳହ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? କଳହ ସୃଷ୍ଟି ହୋଇଥାଏ, ହିଂସା ସୃଷ୍ଟି ହୋଇଥାଏ, ଯାହାଫଳରେ ଜାତି ଗଠନ କରିବାରେ କଷ୍ଟକର ହୋଇପଡ଼େ। ଆମେ ଜାତି ବିଷୟରେ ପଢ଼ିଛେ, ନେସନ୍ ବିଷୟରେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା। ଦାରିଦ୍ର୍ୟ ଓ ନିରକ୍ଷରତା। ଦାରିଦ୍ର୍ୟ ଓ ନିରକ୍ଷରତା। ଦାରିଦ୍ର୍ୟ କ'ଣ, ନିରକ୍ଷରତା କ'ଣ? ଯେଉଁମାନେ ପଢ଼ିନାହାନ୍ତି, ଯେଉଁମାନେ ଅଶିକ୍ଷିତ, ସେମାନଙ୍କୁ କ'ଣ କୁହାଯିବ? ନିରକ୍ଷରତା। ଆଉ ଦାରିଦ୍ର୍ୟ ମାନେ କ'ଣ? ଯେଉଁମାନେ ଭୌଗୋଳିକ ସୀମାରେଖା ତଳେ ବସବାସ କରନ୍ତି, ସେମାନଙ୍କୁ କ'ଣ କୁହାଯିବ? ଦାରିଦ୍ର୍ୟ। ହେଲେ ଏହା ମଧ୍ୟ କ'ଣ ହେଇଥାଏ ବୋଲି ଜାତୀୟବାଦର ଏକ କାରଣ ଅଟେ। ଦାରିଦ୍ର୍ୟ ଓ ନିରକ୍ଷରତା ହେତୁ ଲୋକମାନେ ପୁରାତନ ମନୋଭାବକୁ ଦୂରେଇ ପାରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ସଂକୀର୍ଣ୍ଣ ଜାତି ପ୍ରୀତି ଜାତି ବିବାଦର କାରଣ ଅଟେ। ଯେ ଏ ଯେଉଁ ଦାରିଦ୍ର୍ୟ, ନିରକ୍ଷରତା ହେବା ଦ୍ୱାରା କ'ଣ ହେଇଥାଏ? ଲୋକମାନଙ୍କ ମନରେ ଗୋଟେ କ'ଣ ହେଇଥାଏ? ଛୋଟ ଚିନ୍ତାଧାରା ରହିଯାଏ। ସେଇ ଛୋଟ ଚିନ୍ତାଧାରା ଯୋଗୁଁ ଲୋକମାନେ ଏ ଜାତି ପ୍ରୀତି ଏମିତି ପ୍ରକାର କରିଥାନ୍ତି, ଯାହାଫଳରେ ଜାତି ବିବାଦର ଗୋଟେ କାରଣ ହୋଇଥାଏ। ତାପରେ ଆସିଲା ନେକ୍ସଟ ପଏଣ୍ଟ, ଆଧୁନିକୀକରଣ। ଆଧୁନିକୀକରଣ ମଧ୍ୟ କ'ଣ ପିଲେ ଯେ ଜାତିଆଣବାଦର ଏକ କାରଣ ଅଟେ। ଆଧୁନିକତା ହେତୁ ଲୋକମାନେ ଶିକ୍ଷିତ ଓ ମାର୍ଜିତ ହୋଇଛନ୍ତି, କିନ୍ତୁ ସେମାନଙ୍କ ମନରୁ କିଛି ମାତ୍ରାରେ ଜାତି ପ୍ରୀତିର ଭାବନା ନଥାଏ। ମନେ ରଖିବ ପିଲେ ଯେ କ'ଣ ଆଧୁନିକତା ହେତୁ ଲୋକମାନେ ଶିକ୍ଷିତ ଓ ମାର୍ଜିତ ହୋଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ମାତ୍ରାରେ ଜାତି ପ୍ରୀତିର ଭାବନା ନଥାଏ। ଆଧୁନିକତା ଯୋଗୁଁ ଜାତି ଜାତି ମଧ୍ୟରେ ସୀମିତ ସମ୍ବଳକୁ ହାତେଇବା ପାଇଁ ଚେଷ୍ଟା କରିଥାନ୍ତି। ଅନ୍ୟ ଜାତିଠାରୁ ଆଗରେ ଥିବା ବଳଶାଳୀ ବ୍ୟକ୍ତି ଗଳା କାଟିବାକୁ ଚେଷ୍ଟା କରିଥାନ୍ତି। ହେଲେ ପିଲେ ମନେ ରଖିବ, ଏ ଯେଉଁ ଆଧୁନିକୀକରଣ ଦ୍ୱାରା ଲୋକମାନେ ଆଗକୁ ଯିବାକୁ ଚେଷ୍ଟା କରନ୍ତି। କେଉଁ କରଣ ଦ୍ୱାରା? ଆଧୁନିକୀକରଣ ଦ୍ୱାରା। ଏମିତି କାମ କରନ୍ତି ଯେ ଅନ୍ୟ ଜାତିର ଅନ୍ୟ ଲୋକମାନଙ୍କୁ ସେମାନେ କ'ଣ କରନ୍ତି ଯେ ଗଳା କାଟିବାକୁ ଚେଷ୍ଟା କରନ୍ତି, ତାଙ୍କୁ ପଛରେ ପକାଇବାକୁ ଚେଷ୍ଟା କରନ୍ତି, ନିଜେ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ସେମିତି ହେବା ଫଳରେ କ'ଣ ହେଇଥାଏ ପିଲେ ଯେ ଜାତିଆଣ ବାଦଟା କ'ଣ ହେଇଥାଏ, ଭାବଟା ସୃଷ୍ଟି ହୋଇଥାଏ। ମନେ ରଖିବ, ପୁଣି ଆଉଥରେ କହିଦେଉଛି, ଆଧୁନିକୀକରଣ ହେତୁ ଲୋକମାନଙ୍କ ମନରେ ଗୋଟେ କ'ଣ ହେଇଥାଏ, ମାନେ ସୀମିତ ସମ୍ବଳକୁ ହାତେଇବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁ ସମ୍ବଳ ଥିବ ତାକୁ ସେମାନେ ଜୋର ଜବରଦସ୍ତ କରିକି ମଡ଼ର୍ଣ୍ଣାଇଜେସନ୍ ଦ୍ୱାରା ସେମାନେ କ'ଣ କରିଥାନ୍ତି? ହାତେଇବାକୁ ଚେଷ୍ଟା କରନ୍ତି। ଯାହାଫଳରେ କ'ଣ ହେଇଥାଏ? ଅନ୍ୟ ଲୋକମାନଙ୍କ ଠାରୁ ସେମାନେ ଆଗରୁ ରହିବାକୁ ଚେଷ୍ଟା କରନ୍ତି। ସେମିତି ଯଦି ହେବ, ଆମେ ନେସନ୍ ସୃଷ୍ଟି କରିପାରିବା କି? ରାଷ୍ଟ୍ର ସୃଷ୍ଟି କରିପାରିବା କି? ଜାତି ସୃଷ୍ଟି କରିପାରିବା କି? ହେଇପାରିବ କି? ଗଣ୍ଡଗୋଳ ଦେଖାଯିବ ନା ନାହିଁ? ସେଇଥିପାଇଁ କୁହାଯାଉଛି ଆଧୁନିକୀକରଣ ମଧ୍ୟ ଜାତିଆଣବାଦର ଏକ କାରଣ ଅଟେ। ତାପରେ ଆସିଲା ଆଉ ଗୋଟିଏ ଦେଖିବା, ଗଣତାନ୍ତ୍ରିକୀକରଣ। ଗଣତାନ୍ତ୍ରିକୀକରଣ ସ୍ୱାଧୀନତା ପରେ ସାମ୍ବିଧାନିକ ନୀତି ଅନୁସାରେ ଗଣତାନ୍ତ୍ରିକ ଶାସନ ପଦ୍ଧତି ଗ୍ରହଣ କରାଯାଇଛି। ସମ୍ବିଧାନର ନୀତି ଅନୁସାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରାଯାଇଛି। ରାଜନୈତିକ କ୍ଷମତା ହାସଲ କରିବା ପାଇଁ କେତେକ ସ୍ଥାନରେ ଜାତିଆଣ ମନୋଭାବ ପ୍ରକାଶ କରିଥାନ୍ତି, ଯାହା ଗଣତନ୍ତ୍ର କ୍ଷେତ୍ରରେ ଆଦୌ ଉଚିତ ନୁହେଁ। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ପରି ରାଜ୍ୟମାନଙ୍କରେ ରାଜନୈତିକ ସ୍ତରରେ ଜାତିପ୍ରୀତି ବିବାଦ ଉଗ୍ର ରୂପ ଧାରଣ କରି ଜାତୀୟ ଏକତାକୁ ନଷ୍ଟ କରିଛି। ହେଲେ ଯେ ଲୋକମାନେ କ'ଣ କରନ୍ତି, ଏ ଯେଉଁ ଗଣତାନ୍ତ୍ରିକରଣ ମାଧ୍ୟମରେ କ'ଣ କରିଥାନ୍ତି? ଆମର ଜାତି ପ୍ରତି ଯେଉଁ ଭଲ ପାଇବା ଅଛି, ନେସନ୍ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ସ୍ନେହ ଅଛି, ତାକୁ କ'ଣ କରନ୍ତି? ନଷ୍ଟ କରିଦିଅନ୍ତି। ଦେଖିବା କେମିତି, ଆଉ ଥରେ କହିଦେଉଛି ପୁଣି। ଗଣତାନ୍ତ୍ରିକ ଶାସନ ପଦ୍ଧତି ଗ୍ରହଣ କରାଯାଇଛି କ'ଣ? ସାମ୍ବିଧାନିକ ନୀତି ଅନୁସାରେ। ଆମେ ଯେଉଁ କ'ଣ କରୁଛେ, ଗଣତାନ୍ତ୍ରିକ ନୀତି ଯେଉଁ ଗ୍ରହଣ କରୁଛେ, କେଉଁ ନୀତି ଅନୁସାରେ? ସାମ୍ବିଧାନିକ ନୀତି ଅନୁସାରେ। ଏଇ ଯେଉଁ ସମ୍ବିଧାନ ନୀତି ଅନୁସାରେ ସମସ୍ତଙ୍କୁ କ'ଣ କରାଯାଇଛି? ସମାନ ସୁବିଧା ସୁଯୋଗ ଦିଆଯାଇଛି, ଅଧିକାର ବି ଦିଆଯାଇଛି। ହେଲେ ରାଜନୈତିକ କ୍ଷମତା ହାସଲ କରିବା ପାଇଁ କେତେକ ସ୍ଥାନରେ ଜାତିଆଣ ମନୋଭାବ ପ୍ରକାଶ କରନ୍ତି। ମାନେ ଜାତି ଉପରେ ସେମାନଙ୍କର ରାଜନୀତି ଉପରେ ସେମାନେ କ'ଣ କରନ୍ତି? ରାଜନୀତିରେ ସେଇଟା ଆପଣାର କରିଥାନ୍ତି। ଯାହାଫଳରେ କ'ଣ ହେଇଥାଏ? ସେଇଟା ଗଣତନ୍ତ୍ରରେ ସେଇଟା ଉଚିତ ନାହିଁ, ସେଇଟା ଆବଶ୍ୟକ ନାହିଁ। ସେଇଟା କେଉଁଠି କେଉଁଠି ଦେଖାଯାଇଥାଏ? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ପରି ରାଜ୍ୟମାନଙ୍କରେ। ଯଦି ଏମିତି ହେବ, ତାହେଲେ ଜାତି ଗଠନ କରିପାରିବେ କି? କରିପାରିବା ନାହିଁ। ତାପରେ ଦେଖିବା କ'ଣ, ଆଧୁନିକ ଭାରତରେ ଜାତି ବ୍ୟବସ୍ଥାର ସ୍ୱରୂପ କ'ଣ? ଆଧୁନିକ ଭାରତରେ ଜାତି ବ୍ୟବସ୍ଥାର ସ୍ୱରୂପ କ'ଣ କ'ଣ ଅଛି ଦେଖିବା। ସାମ୍ବିଧାନିକ ସ୍ୱୀକୃତି। କେଉଁ ସ୍ୱୀକୃତି? ସାମ୍ବିଧାନିକ ସ୍ୱୀକୃତି। ସାମ୍ବିଧାନିକ ଭାରତବର୍ଷରେ ଜାତି ବ୍ୟବସ୍ଥା ପାଇଁ ସମ୍ବିଧାନ ସ୍ୱୀକୃତି ଦେଇଛି। ସମ୍ବିଧାନର ଧାରା 15, 16, 330, 332, 335, 338, 341 ଜାତି ପ୍ରଥାକୁ ସ୍ୱୀକାର କରାଯାଇଛି। ମନେ ରଖିବ ପିଲି ଯେ କ'ଣ କହିଲି? ସାମ୍ବିଧାନିକ ଭାରତବର୍ଷରେ ଜାତି ବ୍ୟବସ୍ଥା ପାଇଁ ସାମ୍ବିଧାନିକ ସ୍ୱୀକୃତି ଦେଇଛି, ଯଥା କ'ଣ? 15, 16, 330, 332, 335, 338 ଓ 341 ଜାତି ପ୍ରଥାକୁ ସ୍ୱୀକାର କରାଯାଇଛି ଏହି ଧାରାମାନଙ୍କରେ। ଆଉ କ'ଣ? 2 ନମ୍ବର, ପ୍ରଭାବଶାଳୀ ଗୋଷ୍ଠୀ। କେଉଁ ଗୋଷ୍ଠୀ? ପ୍ରଭାବଶାଳୀ ଗୋଷ୍ଠୀ। ଭାରତବର୍ଷରେ ରାଜନୀତି କ୍ଷେତ୍ରରେ ବହୁ ରାଜ୍ୟରେ ବଳଶାଳୀ ଜାତିଗୋଷ୍ଠୀ ସୃଷ୍ଟି ହୋଇଛି। ଏହି ବଳଶାଳୀ ଜାତି ମଧ୍ୟରେ ଥିଲେ ବିହାରର ରାଜପୁତ ଭୂମିହର, ଉତ୍ତରପ୍ରଦେଶର ଯାଦବ, ଆନ୍ଧ୍ରପ୍ରଦେଶର କମାରେଡ୍ଡି, କର୍ଣ୍ଣାଟକର ଲିଙ୍ଗାୟତ ଓ କାଲିଙ୍ଗ, ଗୁଜୁରାଟର ବଣିଆ ପଟିଦାର, ତାମିଲନାଡ଼ୁର ବ୍ରାହ୍ମଣ ଓ ବ୍ରାହ୍ମଣ, ଓଡ଼ିଶାର ବ୍ରାହ୍ମଣ କରଣ, ହରିୟାଣା ଓ ରାଜସ୍ଥାନରେ ଜାଠ ରାଜପୁତ ପ୍ରଧାନ ଥିଲେ। ମାନେ ଏମାନେ ଥିଲେ ଗୋଟେ ଗୋଟେ କ'ଣ ପିଲି ଯେ ବଳଶାଳୀ ଗୋଷ୍ଠୀ। କେଉଁ କ୍ଷେତ୍ରରେ? ଜାତି ବଳଶାଳୀ ଜାତି ଗୋଷ୍ଠୀ ଥିଲେ, ଯେଉଁଟାକି ଜାତିଆଣବାଦ ପାଇଁ। କାହା ପାଇଁ? ଜାତିଆଣବାଦ ପାଇଁ। ପୁଣି ଆଉ ଥରେ ରିକାଲ କରିଦେଉଛି ଯେ କ'ଣ? ବିହାରରେ ରାଜପୁତ ଭୂମିହର, ଉତ୍ତରପ୍ରଦେଶରେ ଯାଦବ, ଆନ୍ଧ୍ରପ୍ରଦେଶରେ କମାରେଡ୍ଡି, କର୍ଣ୍ଣାଟକରେ ଲିଙ୍ଗାୟତ ଓ କାଲିଙ୍ଗ, ଗୁଜୁରାଟରେ ବଣିଆ ପଟିଦାର, ତାମିଲନାଡ଼ୁର ବ୍ରାହ୍ମଣ ଅବ୍ରାହ୍ମଣ, ଓଡ଼ିଶାରେ ବ୍ରାହ୍ମଣ କରଣ, ହରିୟାଣା ଓ ରାଜସ୍ଥାନରେ କ'ଣ ପିଲି ଯେ କ'ଣ? ଜାଠ ରାଜପୁତ। କ'ଣ? ଜାଠ ରାଜପୁତ। ତାପରେ ଦେଖିବା ଯେ ଜାତି ଭିତ୍ତିକ ସଂରକ୍ଷଣ କ'ଣ କ'ଣ ଜାତି ଭିତ୍ତିକୁ ନେଇକି ସଂରକ୍ଷଣ କରାଯାଉଛି ଦେଖିବା। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ସରକାରୀ ଚାକିରିରେ ସ୍ଥାନ ସଂରକ୍ଷଣ ହୋଇଛି। ସ୍କୁଲ କଲେଜ ମାନଙ୍କରେ ନାମ ଲେଖାର ବିଶେଷ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। 90 ଦଶକରେ ମଣ୍ଡଳ କମିଶନ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ଚାକିରିରେ ପଛୁଆ ଜାତିମାନଙ୍କ ପାଇଁ 27% ସରକାରୀ ଚାକିରି ସଂରକ୍ଷଣ ବ୍ୟବସ୍ଥା ରହିଛି। ମନେ ରଖିବ ଯେ ପଛୁଆ ଜାତି ପାଇଁ 90 ଦଶକର ଯେଉଁ କେଉଁ କମିଟି, କେଉଁ ରିପୋର୍ଟ ଥିଲା? ମଣ୍ଡଳ କମିଶନ ରିପୋର୍ଟ। କେଉଁ କମିଶନ? ମଣ୍ଡଳ କମିଶନ ରିପୋର୍ଟ ଅନୁସାରେ କ'ଣ ହେଇଛି? କେତେ ପ୍ରତିଶତ? 27% ସରକାରୀ ଚାକିରିର ସଂରକ୍ଷଣ କରାଯାଇଛି। ଇଏ ଥିଲା ପିଲେ ତୁମମାନଙ୍କର କ'ଣ ଯେ ଜାତିଆଣବାଦ। କ'ଣ? ଜାତିଆଣବାଦ ଓ ଏହାର କାରଣ ଗୁଡ଼ିକ। ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ପାଠ ପଢ଼। ଏବେଠୁ ସକାଳ ସନ୍ଧ୍ୟା ଦୁଇ ଦୁଇଟା କ୍ଲାସ୍ ପଢ଼ିବ ପିଲାମାନେ। ତୁମମାନେ ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର ହୁଅ। ଦେଖ ଭିଡ଼ିଓଟାକୁ, ପାଠ ପଢ଼। ଟାଇମ୍ଟା, ଏକ୍ଜାମ୍ ପିରିୟଡ଼ଟା ପଳେଇ ଆସିଲା, ସମୟକୁ ଆଉ ନଷ୍ଟ କରନି, ବୁଝିଲ? ବାଏ।